ଭିଡ଼ିଓ ଆରମ୍ଭରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ କ୍ଷମା ମାଗି ନେଉଛି, କାରଣ ଆଜିକୁ କିଛି ଦିନ ହେଲା ମୁଁ କୌଣସି ବି ଭିଡ଼ିଓ ଅପଲୋଡ଼ କରିନାହିଁ। ଆପଣମାନେ ତ ଜାଣିଥିବେ, ମଣିଷ ଜୀବନରେ ଦୁଃଖ କେତେବେଳେ ଯେ ମଣିଷର ଅଜାଣତରେ ଆସେ, ମଣିଷର ସବୁ ହସ ଖୁସି ଛଡ଼େଇ ନେଇଯାଏ। ମୋ ଜୀବନରେ ସେମିତି କିଛି ଦୁଃଖଦ ଘଟଣା ଘଟିଛି, ସେଥିପାଇଁ ମୁଁ କୌଣସି ବି ଭିଡ଼ିଓ ବନେଇ ପାରିନି। କାରଣ ଏବେ ମାସେ ହେଲା ମୋ ଜେଜେମା ଚାଲିଯାଇଛନ୍ତି, ସେଥିପାଇଁ କୌଣସି ବି ଭିଡ଼ିଓ ବନେଇବାକୁ ମୋର ଇଚ୍ଛା ବି ହେଉନି। ଜୀବନ ପ୍ରତି ଗୋଟେ ବିତୃଷ୍ଣା ଭାବ ଆସିଯାଇଥିଲା। ପୁଣି ଭାବିଲି, ଏଇ ତ ମଣିଷ ଜୀବନ, ଆଉ କର୍ମ ତ କରିବାକୁ ପଡ଼ିବ। ପୁଣି ନିଜ ମନକୁ ଶାନ୍ତ କଲି ଆଉ ଆପଣମାନଙ୍କୁ ଭିଡ଼ିଓ ଦେବି ବୋଲି ନିଷ୍ପତ୍ତି ନେଲି। ଛାଡ଼ନ୍ତୁ ସାଙ୍ଗମାନେ, ଆଜି ଭଳିଆ ଗୋଟେ ଭଲ ଦିନରେ ମୁଁ ମୋ ଦୁଃଖ ଜଣାଇ ଆପଣମାନଙ୍କୁ ଦୁଃଖୀ କରିବାକୁ ଚାହୁଁନି। ଆପଣମାନେ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଓ ମୋର ସବୁ ଭଉଣୀମାନଙ୍କୁ ସୁଦଶା ବ୍ରତର ଅନେକ ଅନେକ ଅଭିନନ୍ଦନ। ସାଙ୍ଗମାନେ, ଯେହେତୁ ମୁଁ ଆମ ଘରେ ଅଛି, ବାପ ଘରେ ତ ମହାଲକ୍ଷ୍ମୀଙ୍କ ବ୍ରତ ପୂଜା କରାଯାଏନି, କେବଳ ଶାଶୁ ଘରେ ହିଁ ପୂଜା କରାଯାଏ। ସେଥିପାଇଁ ମୋ ବୋଉ ଆମ ଗାଁ ମନ୍ଦିରରେ ମୋ ପାଇଁ ବ୍ରତ ପୂଜା କରି ନେଇ ଆସିଥିଲା। ଭାଇନା ପୂଜା କରିଦେଇଛନ୍ତି। ତାପରେ ମୁଁ ମହାଲକ୍ଷ୍ମୀଙ୍କୁ ସୁମରଣ କରି ବ୍ରତ ପିନ୍ଧି ଏବେ ମୁଁ ଠାକୁର ଘରେ ମାଆଙ୍କ ଆଶୀର୍ବାଦ ନେଲି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତାପରେ ମୋ ବୋଉ ଯେହେତୁ ଆଜି ବ୍ରତ, ମୋ ପାଇଁ ଚାହା ଆଉ ଜଳଖିଆ ବନେଇ ଦେଇଥିଲା। ମୁଁ ଚାହା ତ ଏମିତିରେ ପିଏନି, କିନ୍ତୁ ଥଣ୍ଡା ଚାହା ପିଏ। ଆପଣମାନେ କିଏ ମୋ ଭଳିଆ ଥଣ୍ଡା ଚାହା ପିଅନ୍ତି? ଚାହା ମୋତେ ପସନ୍ଦ ନୁହଁ। ସେ ଯେହେତୁ ଖୁସିରେ କହିଲା, ସେଥିପାଇଁ ମୁଁ କହିଲି ହଉ ପିଇଦେବି, କିନ୍ତୁ ଥଣ୍ଡା ହେଲା ପରେ। ଆଉ ନଡ଼ିଆ ଆଉ ଚିନି ଗୋଳେଇକି ଚୁଡ଼ା ଭଜା କାହାକୁ ଏମିତି ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆଉ ମୋ ଭଳିଆ କିଏ ଏମିତି ଚାହା ପିଅନ୍ତି, ନିହାତି କମେଣ୍ଟ କରିବେ। ଜଣେ ଜଣେ ଅଛନ୍ତି ଚାହାରେ ମୁଢ଼ିକି ଚୁଡ଼ା ଭସେଇକି ପିଅନ୍ତି। ମୁଁ ସେମିତି ପିଏନି। ମୁଁ ଏମିତି ହିଁ ଚା ଟୋପେ ଆଉ ଯାହା ବି ଜଳଖିଆ ହେଇଥାଏ ପାଟିରେ ଏମିତି ପକେଇକି ପିଏ। ମୋ ଭଳିଆ କିଏ ଏମିତି କରନ୍ତି, ନିହାତି କହିବେ। ଚାହା ମୋତେ ଜମା ବି ଭଲ ନୁହଁ, ସେଇଟା ପିଇବାକୁ ମୋତେ ଜମାରୁ ବି ପସନ୍ଦ ନୁହଁ। ମୁଁ ଶୁଣିଛି 100ରୁ 90% ଲୋକଙ୍କୁ ଚାହା ଭଲ ଲାଗେ, 10% ଲୋକଙ୍କୁ ମୋ ଭଳିଆ କାହାକୁ ଭଲ ଲାଗେନି। ଆଉ ଚାହାଟା ବି ଦେହ ପାଇଁ ଭଲ ନୁହଁ। କାହାକୁ ଚାହା ଭଲ ନୁହେଁ, କିଏ ପିଅନ୍ତିନି, ନିହାତି କମେଣ୍ଟ କରିବେ। ଗୁରୁବାର ଯେହେତୁ ସୁଦଶା ବ୍ରତ, ଖୁଡ଼ି ଅଳତା ଲଗେଇବାକୁ ଡାକିଲେ। ଏମିତିରେ ମୋତେ ସବୁବେଳେ ବି ଅଳତା ଲଗେଇବାକୁ ଭଲ ଲାଗେ। ଅଳତା ଲଗେଇ ସାରିଲା ପରେ ଏବେ ପେଟ ପୂଜାର ପାଳି। ଘରକୁ ଯେହେତୁ ଆସିଛି, କିଛି କାମ କରିବାକୁ ବି ପଡ଼େନି। ବୋଉ ଖୁଡ଼ି ଡାକନ୍ତି ଆଉ ମୁଁ ଖାଏ। ଆଉ ଏବେ କ'ଣ, ସେମାନେ ସବୁ ସଜାଡ଼ିକି ଆଣିଲାଣି, ଏବେ ମୁଁ ଯାଇ ପେଟ ପୂଜା କରିବି। ଆପଣମାନେ ବି କୁହନ୍ତୁ, ଘରକୁ ଆସିଲେ କ'ଣ ଆପଣମାନେ କାମ କରନ୍ତି? ବୋଉ ଖୁଡ଼ି ବାଢ଼ି ଦିଅନ୍ତି। ସାଙ୍ଗସାଥି ଏମିତି ଖାଇବାର ମଜା ବହୁତ ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ।